ଓମ୍ ଶାନ୍ତି। 3/7/2019 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହି ଶରୀରକୁ ନ ଦେଖି ଆତ୍ମାକୁ ଦେଖ। ନିଜକୁ ଆତ୍ମା ମନେକରି ଆତ୍ମା ସହିତ କଥାବାର୍ତ୍ତା କର। ତୁମକୁ ଏହି ଅବସ୍ଥାକୁ ମଜବୁତ କରିବାକୁ ହେବ, କାରଣ ଏହା ହିଁ ହେଉଛି ଉଚ୍ଚ ଲକ୍ଷ୍ୟ। ପ୍ରଶ୍ନ, ତୁମେ ପିଲାମାନେ ଉପରକୁ ଅର୍ଥାତ୍ ଘରକୁ କେବେ ଯିବ? ଉତ୍ତର, ଯେତେବେଳେ ଅପବିତ୍ରତାର ମାତ୍ରା ରିଞ୍ଚକ ମାତ୍ର ବି ନ ରହିବ। ଯେପରି ବାବା ପବିତ୍ର, ସେହିଭଳି ତୁମେମାନେ ପବିତ୍ର ହୋଇଯିବ, ସେତେବେଳେ ତୁମେ ଘରକୁ ଯାଇପାରିବ। ଏବେ ତୁମେ ପିଲାମାନେ ବାବାଙ୍କ ସମ୍ମୁଖରେ ବସିଛ। ଜ୍ଞାନ ସାଗରଙ୍କଠାରୁ ଜ୍ଞାନ ଶୁଣି ଶୁଣି ଯେତେବେଳେ ପରିପୂର୍ଣ୍ଣ ହୋଇଯିବ, ବାବାଙ୍କୁ ଜ୍ଞାନରୁ ଖାଲି କରିଦେବ, ଅର୍ଥାତ୍ ବାବା ତୁମକୁ ଜ୍ଞାନରେ ଭରପୁର କରିଦେବେ, ସେତେବେଳେ ତୁମେ ଶାନ୍ତିଧାମକୁ ଯିବ। ସେଠାରେ ବାବାଙ୍କଠାରୁ ଜ୍ଞାନ ଝରିବା ବନ୍ଦ ହୋଇଯିବ। ଯେହେତୁ ତୁମକୁ ସବୁକିଛି ଦେଇଦେଲେ, ତେଣୁ ତାଙ୍କର ନୀରବରେ ରହିବାର ପାଠ ଆରମ୍ଭ ହୋଇଯିବ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ଯଦି ଶିବ ଭଗବାନ ଉବାଚ କୁହାଯାଉଛି, ତେବେ ବୁଝିଯିବା ଦରକାର ଯେ ଏକମାତ୍ର ଶିବ ହିଁ ଭଗବାନ ବା ପରମ ପିତା ଅଟନ୍ତି। ରଚୟିତା ବାବାଙ୍କଠାରୁ ତୁମକୁ ଏବେ ପରିଚୟ ମିଳିଯାଇଛି। ଏହା ତ ନିଶ୍ଚିନ୍ତ ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ହିଁ ବାବାକୁ ମନେ ପକାଉଥିବେ। ସମସ୍ତେ ତ ଏକା ପ୍ରକାରର ପୁରୁଷାର୍ଥ କରିବେ ନାହିଁ। ଏହା ବହୁତ ସୂକ୍ଷ୍ମ କଥା। ନିଜକୁ ଆତ୍ମା ନିଶ୍ଚୟ କରି ଅନ୍ୟମାନଙ୍କୁ ମଧ୍ୟ ଆତ୍ମା ଭାବିବା, ଏହି ସ୍ଥିତିରେ ସ୍ଥିତ ହେବାରେ ସମୟ ଲାଗୁଛି। ଦୁନିଆର ମନୁଷ୍ୟ ତ କିଛି ବି ଜାଣିନାହାନ୍ତି, ତେଣୁ ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଯେଉଁମାନେ ତୁମେ ପିଲାମାନେ ନିଜକୁ ଆତ୍ମନିଶ୍ଚୟ କରୁଛ ଏବଂ ବାବାଙ୍କୁ ମନେ ପକାଉଛ, ଏହିଭଳି ଆଉ କେହି ବି ମନେ ପକାଉନାହାନ୍ତି। ଅନ୍ୟ କୌଣସି ଆତ୍ମାର ଯୋଗ ସିଧାସଳଖ ବାବାଙ୍କ ସହିତ ନାହିଁ। ଏହି କଥା ହିଁ ହେଉଛି ସବୁଠାରୁ ସୂକ୍ଷ୍ମ ଏବଂ ଗୁପ୍ତ କଥା। ତେଣୁ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। ସମସ୍ତେ କହୁଛନ୍ତି ମଧ୍ୟ ଆମେ ଆତ୍ମା ଭାଇ ଭାଇ। ତେବେ ଆତ୍ମାକୁ ଦେଖିବା ଦରକାର ନା, ଶରୀରକୁ ଦେଖିବା ଉଚିତ ନୁହେଁ। ଆତ୍ମା ଉପରେ ପାଞ୍ଚ ବିକାରର ମଇଳା ଲାଗି ରହିଛି। ଏଥିରେ ସବୁଠାରୁ ମୁଖ୍ୟ କଥା ହେଉଛି ଆତ୍ମାର ଅଭ୍ୟାସ। ଆତ୍ମା ସତୋପ୍ରଧାନରୁ ଏବେ ତମପ୍ରଧାନ ହୋଇଯାଇଛି। ଏହି ଜ୍ଞାନ ଏବେ ଆତ୍ମା ପାଖରେ ଅଛି। ଜ୍ଞାନର ସାଗର ହେଉଛନ୍ତି କେବଳ ପରମପିତା ପରମାତ୍ମା। ତେଣୁ ତୁମେ ନିଜକୁ କେବେ ବି ଜ୍ଞାନସାଗର ବୋଲି କହିପାରିବ ନାହିଁ। ତୁମେ ଜାଣିଛ, ଆମକୁ ବାବାଙ୍କ ନିକଟରୁ ସମ୍ପୂର୍ଣ୍ଣ ଜ୍ଞାନ ନେବାକୁ ହେବ। ସିଏ ନିଜ ପାଖରେ ରଖି କ'ଣ କରିବେ? ଅବିନାଶୀ ଜ୍ଞାନରତ୍ନର ଧନ ତ ପିଲାମାନଙ୍କୁ ହିଁ ଦେବେ ନା। ପିଲାମାନେ ସେହି ଜ୍ଞାନରତ୍ନକୁ ପୁରୁଷାର୍ଥର କ୍ରମାନୁସାରେ ଧାରଣ କରୁଛନ୍ତି। ଯିଏ ଅଧିକ ଧାରଣ କରୁଛନ୍ତି, ସିଏ ଭଲ ଭାବରେ ସେବା କରୁଛନ୍ତି। ବାବାଙ୍କୁ ଜ୍ଞାନର ସାଗର କୁହାଯାଏ ନା। ସିଏ ମଧ୍ୟ ଆତ୍ମାମାନଙ୍କ ମଧ୍ୟରେ ଆତ୍ମା। ତୁମେ ଆତ୍ମାମାନେ ତାଙ୍କ ନିକଟରୁ ସମସ୍ତ ଜ୍ଞାନ ପ୍ରାପ୍ତ କରୁଛ। ଯେପରି ବାବା ପରମ ପବିତ୍ର, ସେହିପରି ତୁମେମାନେ ମଧ୍ୟ ପରମ ପବିତ୍ର ହୋଇଯିବ। ଯେତେବେଳେ ଅପବିତ୍ରତାର ଟିକିଏ ବି ଅଂଶ ରହିବ ନାହିଁ, ସେତେବେଳେ ସମସ୍ତେ ଉପରକୁ ଚାଲିଯିବେ। ବାବା ଏବେ ତୁମମାନଙ୍କୁ ଯୋଗର ଯାତ୍ରାରେ ରହିବାର ଉପାୟ ବତାଉଛନ୍ତି। ଏହା ତ ବାବା ଜାଣିଛନ୍ତି ଯେ ପିଲାମାନେ ସାରାଦିନ ଯୋଗରେ ରହୁନାହାନ୍ତି। ଏଠାରେ ତୁମମାନଙ୍କୁ ବାବା ସମ୍ମୁଖରେ ବସାଇ ବୁଝାଉଛନ୍ତି। ଅନ୍ୟ ପିଲାମାନେ ତ ସମ୍ମୁଖରେ ଶୁଣୁନାହାନ୍ତି, ସେମାନେ ମୁରଲୀ ପଢ଼ୁଛନ୍ତି। ଏଠାରେ ତୁମେମାନେ ହିଁ ସମ୍ମୁଖରେ ଅଛ। ତେଣୁ ନିଜକୁ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଅ ଏବଂ ଜ୍ଞାନକୁ ମଧ୍ୟ ଧାରଣ କର। ଆମକୁ ବାବାଙ୍କ ସଦୃଶ ସମ୍ପୂର୍ଣ୍ଣ ଜ୍ଞାନସାଗର ହେବାକୁ ପଡ଼ିବ। ତୁମେ ସମ୍ପୂର୍ଣ୍ଣ ଜ୍ଞାନକୁ ଏପରି ଜାଣିଯିବ ଯେପରି ବାବାଙ୍କୁ ଏକଦମ ଖାଲି କରିଦେବ ଏବଂ ବାବା ଶାନ୍ତ ହୋଇଯିବେ। ବାବା ସବୁକିଛି ଦେଇଦେବା ପରେ ନୀରବତାର ପାଠ ବଜାଉଛନ୍ତି। ତୁମେ ଯେତେବେଳେ ପରମଧାମରେ ନୀରବତାରେ ରହିବ, ସେତେବେଳେ ତୁମେ ମଧ୍ୟ କାହାକୁ ଜ୍ଞାନ ଶୁଣାଇ ପାରିବ ନାହିଁ। ଏହା ମଧ୍ୟ ବାବା ବୁଝାଉଛନ୍ତି ଯେ ଆତ୍ମା ହିଁ ସଂସ୍କାର ନେଇଯାଉଛି। ଯଦି କେହି ସନ୍ନ୍ୟାସୀଙ୍କର ଆତ୍ମା ହୋଇଥିବେ, ତେବେ ତାଙ୍କର ଛୋଟବେଳରୁ ହିଁ ଶାସ୍ତ୍ର କଣ୍ଠସ୍ଥ ହୋଇଯାଇଥାଏ। ପୁଣି ତାଙ୍କର ନାମ ବହୁତ ବିଖ୍ୟାତ ହୋଇଯାଏ। ଏବେ ଏଠାକୁ ତୁମେ ପିଲାମାନେ ନୂଆ ଦୁନିଆ ଗଢ଼ିବା ପାଇଁ ଆସିଛ। ସେଠାକୁ ତ ତୁମର ଜ୍ଞାନର ସଂସ୍କାର ଯାଇପାରିବ ନାହିଁ। ଏହି ସଂସ୍କାର ମଧ୍ୟ ଲୁକାୟିତ ହୋଇଯାଉଛି। ବାକି ଆତ୍ମାକୁ ପୁରୁଷାର୍ଥର କ୍ରମାନୁସାରେ ନିଜର ପଦ ନେବାକୁ ହେବ।
ତୁମର ଶରୀରର ନାମ ରହିଛି। ଶିବ ବାବା ତ ନିରାକାର ଅଟନ୍ତି। ଏବେ ବାବା ଗୁହ୍ୟରୁ ଗୁହ୍ୟ କଥା ଶୁଣାଇ ଚାଲିଛନ୍ତି। ସେ ଜ୍ଞାନର ସାଗର ଅଟନ୍ତି ନା। ସବୁକିଛି ଶୁଣାଇ ସାରିବା ପରେ କେବଳ ଦୁଇଟି ଶବ୍ଦ କହିଥାନ୍ତି, ଯଦି ବାବାଙ୍କୁ ଜାଣିଗଲ ତେବେ ମଧ୍ୟ ବହୁତ କିଛି ଜାଣିଗଲ। ଏଥିରେ ବହୁତ ମେହନତ ଦରକାର। ଯୋଗଯୁକ୍ତ ହୋଇ ରହିବା ପାଇଁ ମଧ୍ୟ ମେହନତ ଦରକାର। ଜ୍ଞାନ ଧାରଣ କରିବାରେ ମଧ୍ୟ ମେହନତ ଦରକାର। ଉଭୟ ବିଷୟବସ୍ତୁରେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଯିବେ ଏଭଳି ମଧ୍ୟ ହୋଇପାରିବ ନାହିଁ। ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି, ତେବେ ସମସ୍ତେ ନରରୁ ନାରାୟଣ କିପରି ହୋଇଯିବେ? ଏହା ହିଁ ହେଉଛି ଏହି ଗୀତା ପାଠଶାଳାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏବେ ତୁମକୁ ଜ୍ଞାନଚିତାରେ ବସି ପୂଜାରୀରୁ ପୂଜ୍ୟ ହେବାକୁ ପଡ଼ିବ। ବୈଜ୍ଞାନିକମାନେ ମଧ୍ୟ ଦିନକୁ ଦିନ କେତେ ବୁଦ୍ଧିମାନ ହେବାରେ ଲାଗିଛନ୍ତି, ନୂଆ ନୂଆ ଉଦ୍ଭାବନ କରି ଚାଲିଛନ୍ତି। ଭାରତବାସୀ ସେମାନଙ୍କ ନିକଟରୁ ଶିଖି ଆସୁଛନ୍ତି। ସେମାନେ ମଧ୍ୟ ଅନ୍ତିମ ସମୟରେ ଏଠାକୁ ଆସିବେ, କିନ୍ତୁ ଏତେ ଜ୍ଞାନ ବୁଝିପାରିବେ ନାହିଁ। ପୁଣି ସତ୍ୟଯୁଗରେ ସେଇମାନେ ନିର୍ମାଣ କରିବା କାର୍ଯ୍ୟ କରିବେ। ସେମାନେ ରାଜାରାଣୀ ତ ହୋଇପାରିବେ ନାହିଁ, କିନ୍ତୁ ରାଜାରାଣୀଙ୍କ ସେବାରେ ରହିବେ। ଏହିଭଳି ଏହିଭଳି ଉଦ୍ଭାବନ କରି ଚାଲୁଥିବେ। ସୁଖ ପ୍ରାପ୍ତି କରିବା ପାଇଁ ହିଁ ରାଜାରାଣୀ ହୋଇଛନ୍ତି, କିନ୍ତୁ ସେଠାରେ ତ ସବୁ ପ୍ରକାର ସୁଖ ମିଳିଯିବ। ତେଣୁ ପିଲାମାନଙ୍କୁ ପୁରା ପୁରୁଷାର୍ଥ କରିବା ଦରକାର। ସମ୍ପୂର୍ଣ୍ଣ ଉତ୍ତୀର୍ଣ୍ଣ ହୋଇ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ଜଲ୍ଦି ଜଲ୍ଦି ଘରକୁ ଫେରିଯିବାର ବିଚାର ମନରେ ଆସିବା ଉଚିତ ନୁହେଁ। ଏବେ ତୁମେ ହେଉଛ ଈଶ୍ୱରୀୟ ସନ୍ତାନ। ବାବା ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ମନୁଷ୍ୟମାନଙ୍କୁ ପରିବର୍ତ୍ତନ କରିବା ହେଉଛି ଏହି ମିଶନର କାମ। ଏଠାରେ ବହୁତ ଦୁଃଖ ମଧ୍ୟ ରହିଛି। ସମସ୍ତଙ୍କର ଦୁଃଖ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କୌଣସି ମନୁଷ୍ୟ ଦୂର କରିପାରିବେ ନାହିଁ। ବାବା ଆସି ଜ୍ଞାନ ଦେଉଛନ୍ତି, ପୁଣି ତାହା ଲୁକ୍କାୟିତ ହୋଇଯିବ। ଏହା ଏକମାତ୍ର ପାଠପଢ଼ା ଯାହାକି ଥରେ ମାତ୍ର ବାବା ହିଁ ଆସି ପଢ଼ାଉଛନ୍ତି। ଆଗକୁ ଗଲେ ତୁମକୁ ସବୁକିଛି ସାକ୍ଷାତକାର ହୋଇ ଚାଲିବ, ତୁମେ କେଉଁ ପଦ ପ୍ରାପ୍ତ କରିବ। କିନ୍ତୁ ସେ ସମୟରେ ଆଉ କିଛି ବି ପୁରୁଷାର୍ଥ କରିପାରିବ ନାହିଁ। ଫଳାଫଳ ଘୋଷଣା ହୋଇଗଲା ପରେ ପରିବର୍ତ୍ତନ ହୋଇଯିବ। ପୁଣି କେତେ କାନ୍ଦିବେ, ଆମେ ତ ନୂଆ ଦୁନିଆକୁ ଚାଲିଯିବା। ତୁମେ ଏବେ ପରିଶ୍ରମ କରୁଛ କିପରି ଏହି ଜ୍ଞାନ ଚତୁର୍ଦିଗକୁ ପ୍ରଚାର ପ୍ରସାର ହୋଇଯାଉ। ସମୟ ଆସିବ, ସମସ୍ତେ ଆପେ ଆପେ ସେବାକେନ୍ଦ୍ର ଆଡ଼କୁ ଦୌଡ଼ି ଦୌଡ଼ି ଆସିବେ। କିନ୍ତୁ ଯେତେ ବିଳମ୍ବ ହୋଇ ଚାଲିବ ସେତେ ଟୁଲେଟ୍ର ବୋର୍ଡ଼ ଲାଗିଯିବ। ପୁଣି ଆଉ କିଛି ଜମା କରିପାରିବ ନାହିଁ। ସେତେବେଳେ ଟଙ୍କା ପଇସାର ଆବଶ୍ୟକତା ରହିବ ନାହିଁ। ତୁମମାନଙ୍କୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଏହି ବ୍ୟାଚ୍ ହିଁ ଯଥେଷ୍ଟ। ଇଏ ହିଁ ବ୍ରହ୍ମାରୁ ବିଷ୍ଣୁ ଏବଂ ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ଏହି ବ୍ୟାଚ୍ ଏଭଳି ଯେଉଁଥିରେ ସବୁ ଶାସ୍ତ୍ରର ସାରାଂଶ ସମାହିତ ହୋଇ ରହିଛି। ବାବା ବ୍ୟାଚ୍ର ବହୁତ ମହିମା କରୁଛନ୍ତି। ଏଭଳି ମଧ୍ୟ ସମୟ ଆସିବ ଯାହାକି ତୁମର ଏହି ବ୍ୟାଚ୍କୁ ସମସ୍ତେ ଖୁବ୍ ସମ୍ମାନ ଦେବେ। ମନ୍ମନାଭବ, ମୋତେ ମନେ ପକାଅ, ତେବେ ତୁମେ ଏହିଭଳି ଦେବୀ ଦେବତା ହୋଇଯିବ। ପୁଣି ଏହିମାନେ ହିଁ 84 ଜନ୍ମ ନେଉଛନ୍ତି। କେବଳ ବାବା ହିଁ ପୁନର୍ଜନ୍ମ ନେଉନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯୋଗରୂପକ ସାଧନା ଏବଂ ଜ୍ଞାନର ଧାରଣା ଦ୍ୱାରା କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାର ପୁରୁଷାର୍ଥ କରିବାକୁ ହେବ। ଜ୍ଞାନସାଗରଙ୍କର ସମ୍ପୂର୍ଣ୍ଣ ଜ୍ଞାନକୁ ନିଜ ଭିତରେ ଧାରଣ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଆତ୍ମାରେ ଯେଉଁ ଖାଦ ରହିଛି ତାକୁ ବାହାର କରି ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ରିଞ୍ଚକ ମାତ୍ର ମଧ୍ୟ ଅପବିତ୍ରତାର ଅଂଶ ନ ରହୁ, ସେଥିପାଇଁ ଆମେ ଆତ୍ମା ଭାଇ ଭାଇ ଅଟୁ, ଏହିଭଳି ଅଭ୍ୟାସ କରିବାକୁ ହେବ। ବରଦାନ, ପବିତ୍ରତା ରୂପକ ରାଜକୀୟତା ଦ୍ୱାରା ଶ୍ରେଷ୍ଠ ଜୀବନର ନମୁନା ପ୍ରଦର୍ଶନ କରୁଥିବା ବିଶେଷତା ସମ୍ପନ୍ନ ଆତ୍ମା ହୁଅ। ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ରୂପକ ରାଜକୀୟତା। ଯେପରି ରାଜକୀୟ ପରିବାରର କୌଣସି ବି ସଦସ୍ୟକୁ ଦେଖିଲେ ଜଣାପଡ଼ିଯାଇଥାଏ ଯେ ଇଏ କୌଣସି ରାଜପରିବାରର ସଦସ୍ୟ ହୋଇଥିବେ, ସେହିପରି ବ୍ରାହ୍ମଣ ଜୀବନର ପରିଚୟ ମଧ୍ୟ ପବିତ୍ରତାର ଚମକ ଦ୍ୱାରା ହୋଇଥାଏ। ତେବେ ପବିତ୍ରତାର ଚମକ ମଧ୍ୟ ତୁମରି ଚାଲିଚଳନ ଏବଂ ମୁଖମଣ୍ଡଳରେ ସେତେବେଳେ ଦେଖାଯିବ ଯେତେବେଳେ ସଂକଳ୍ପରେ ମଧ୍ୟ ଅପବିତ୍ରତାର ଚିହ୍ନବର୍ଣ୍ଣ ନଥିବ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, କିନ୍ତୁ କୌଣସି ବି ପ୍ରକାରର ବିକାର ବା ଅଶୁଦ୍ଧତାର ପ୍ରଭାବ ମଧ୍ୟ ନ ରହୁ, ତେବେ କୁହାଯିବ ବିଶେଷତା ସମ୍ପନ୍ନ ବ୍ରାହ୍ମଣ ଆତ୍ମା। ସ୍ଲୋଗାନ, ଯେଉଁମାନେ ସ୍ୱର ଦର୍ଶନ କରିଥାନ୍ତି ସେଇମାନେ ହିଁ ସର୍ବଦା ପ୍ରସନ୍ନଚିତ୍ତ ଏବଂ ସର୍ବପ୍ରାପ୍ତିର ଅଧିକାରୀ ହୋଇଥାନ୍ତି।
ଓମ୍ ଶାନ୍ତି।